କଟକ ସଦରର କିଶନନଗର ଥାନା ଅନ୍ତର୍ଗତ ମାହାଳହାଟ ଫାଣ୍ଡି ଅଧୀନସ୍ଥ ଓଡ଼ଖଣ୍ଡ ଗାଁରେ ଗତ 20 ତାରିଖ ଦିନ ସୁଜିତ ମଲ୍ଲିକ, ପିତା ଶତ୍ରୁଘ୍ନ ମଲ୍ଲିକ ଏବଂ ତାଙ୍କ ସାଙ୍ଗରେ 10-12 ଜଣ ସଂଘବଦ୍ଧ ଭାବେ ସେହି ଗାଁର ନାରାୟଣ ମଲ୍ଲିକଙ୍କ ପରିବାର ଉପରକୁ ଆକ୍ରମଣ କରିଥିଲେ। ସେହି ସମୟରେ ଘରେ କୌଣସି ପୁରୁଷ ବ୍ୟକ୍ତି ନଥିବାରୁ ଆକ୍ରମଣର ଶିକାର ହେଲେ ଘରେ ଉପସ୍ଥିତ ଥିବା ମହିଳା। ଦୁର୍ବୃତ୍ତମାନେ ଏଭଳି ମହିଳାଙ୍କୁ ପିଟିଛନ୍ତି, କାହାର ମୁଣ୍ଡ ଫାଟିଛି ତ କାହା ପିଠିରେ ଆଘାତ ଲାଗିଛି। ସଂଘବଦ୍ଧ ଆକ୍ରମଣର 7 ଦିନ ବିତି ଯାଇଥିଲେ ବି ମୁଖ୍ୟ ଅଭିଯୁକ୍ତ ସୁଜିତ ମଲ୍ଲିକର ଟେର୍ ପାଉନାହିଁ ପୋଲିସ, ଯାହାକୁ ନେଇ ଗ୍ରାମବାସୀ ଏବଂ ଆକ୍ରମଣର ଶିକାର ହୋଇଥିବା ପରିବାର ପୋଲିସ ପ୍ରଶାସନ ଉପରେ ଅସନ୍ତୋଷ ପ୍ରକାଶ କରିବା ସହ ପ୍ରକାଶ କରିଛନ୍ତି, ଶତ୍ରୁଘ୍ନ ମଲ୍ଲିକ ଚୋରା ମଦ କାରବାର କରେ, ସବୁ ଜାଣି ପୋଲିସ ନ ଜାଣିବାର ଅଭିନୟ କରୁଛି। ମଦ ମାଫିଆର ପୁଅକୁ ବଞ୍ଚାଇବା ପାଇଁ ପୋଲିସ ପ୍ରଶାସନ ଆକ୍ରମଣର ଶିକାର ହୋଇଥିବା ମହିଳାଙ୍କ ଅଭିଯୋଗକୁ ଗୁରୁତ୍ୱ ନ ଦେଇ ମଦ ମାଫିଆର ଅଭିଯୋଗକୁ ଗୁରୁତ୍ୱ ଦେଇ ଆକ୍ରମଣର ଶିକାର ହୋଇଥିବା ପରିବାରର ନାରାୟଣ ମଲ୍ଲିକ, କରୁଣା ମଲ୍ଲିକ ବୃଦ୍ଧଙ୍କୁ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତ ସୁଜିତ ମଲ୍ଲିକ ଗାଁରେ ଖୁଲମଖୁଲା ବୁଲୁଥିଲେ ବି ଗିରଫ ନ କରି ଫେରାର ଦର୍ଶାଇ ତାର ସହଯୋଗୀଙ୍କୁ ଗିରଫ କରି ଆପୋଷ ସମାଧାନ ପାଇଁ ମାନସିକ ସ୍ତରରେ ଚାପ ସୃଷ୍ଟି କରୁଛି। ଅନ୍ୟପଟେ ଗ୍ରାମବାସୀ ଏବଂ ଆକ୍ରମଣର ଶିକାର ହୋଇଥିବା ପରିବାର ପୋଲିସ ପ୍ରଶାସନ ଉପରିସ୍ଥ ଅଧିକାରୀଙ୍କୁ ଶତାଧିକ ଦସ୍ତଖତ ସମ୍ବଳିତ ଏକ ପତ୍ର ପ୍ରଦାନ କରି ଗାଁକୁ ଚୋରାମଦ ବିକୁଥିବା ଶତ୍ରୁଘ୍ନ ମଲ୍ଲିକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ସର୍ବସାଧାରଣରେ ଆଲୋଚନା ହେଉଛି, ରକ୍ଷକ ଯଦି ଭକ୍ଷକ ସାଜେ, ସାଧାରଣ ଜନତା ନ୍ୟାୟ ପାଇବେ କିଭଳି?
ଭାଇ ଦାଦାମାନେ କିଏ ଘରେ ନଥିବାରୁ ଆମେ ବି ଜାଣିନୁ ଏମିତି କରିବେ ବୋଲି। ଭୁସ୍ ଭାସ ଆସିକି ମୋ ଖୁଡ଼ି ହେରିକାଙ୍କୁ, ହତୁରା ମଲ୍ଲିକ ଆଉ ତାଙ୍କ ପୁଅ କୁନା ମଲ୍ଲିକ, ତାଙ୍କ ପରିବାର ଝିଅ ଜ୍ୱାଇଁ, ତାଙ୍କ ସମସ୍ତେ। ହଁ, ପୋଲିସକୁ ଫୋନ୍ ହେଇଥିଲା। ପୋଲିସ ବି ଆମେ ରକ୍ତାକ୍ତ ହେଇକି ଗଡ଼ୁଛୁ, ପୋଲିସ ଆସିଥିଲେ ଘରକୁ। ଆମେ କହିବାରୁ ଆମେ ଥାନାକୁ ଯିବୁ ନା ନାଇଁ, ତମେ ଥାନାକୁ ଯାଅନି, ତମେ ମେଡ଼ିକାଲରେ ବଞ୍ଚିକି ରହିଲେ ତାପରେ ଥାନା ଫାଣ୍ଡି ହେବ। ଆମକୁ ଆମ୍ବୁଲାନ୍ସ ଡକେଇକି ମେଡ଼ିକାଲ ପଠେଇଲେ। ଆମେ ରଘୁନାଥପୁର ଯାଇକି ମୁଣ୍ଡରେ ବ୍ୟାଣ୍ଡେଜ୍ କରିକି, ମୋତେ ବହୁତ ସିରିୟସ୍ ହେଇଯାଇଥିଲି, ମୋତେ କଟକ ପଠେଇଦେଲେ।